ନବୀନ ନିବାସରେ ବଡ଼ ବୈଠକ, ଯାହା ବର୍ତ୍ତମାନ ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଇଏ ବଡ଼ ପ୍ଲାନ୍। ନବୀନ ନିବାସ ପୁଣି ଚଳଚଞ୍ଚଳ ହୋଇଛି। ସୋସିଆଲ ମିଡିଆରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ IT cell ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି ବୈଠକ ଚାଲିଛି। ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବରିଷ୍ଠ ନେତାଙ୍କୁ ନବୀନ ନିବାସରେ ଦେଉଛନ୍ତି ଗୁରୁମନ୍ତ୍ର। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ, ବିଧାୟକ ପ୍ରଦୀପ ଦିଶରୀଙ୍କ ସହ ଅନ୍ୟ କିଛି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ନବୀନ ନିବାସରେ ବର୍ତ୍ତମାନ ବଡ଼ ବୈଠକ ଚାଲିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି କିଛି ବଡ଼ ପ୍ଲାନ୍ କରୁଛି ବୋଲି ସୂଚନା ଆସୁଛି। ସୋସିଆଲ ମିଡିଆରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ଇଏ ବୈଠକ ଚାଲିଛି ବୋଲି ଅନୁମାନ କରାଯାଉଛି, କାରଣ IT cell ଅଧ୍ୟକ୍ଷଙ୍କ ନେତୃତ୍ୱରେ ଯେହେତୁ ଏହି ବୈଠକ ଚାଲିଛି, ତେଣୁ ତୃଣମୂଳ ସ୍ତରରୁ ଆହୁରି କିଭଳି ଦଳକୁ ସଂଗଠିତ କରାଯାଇପାରିବ, ଆହୁରି ଲୋକଙ୍କ ନିକଟତର କିଭଳି ହୋଇପାରିବ ଦଳ, ସେଥିପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ IT cell ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି ବୈଠକ ବର୍ତ୍ତମାନ ଚାଲିଛି, ଯେଉଁଥିରେ ବରିଷ୍ଠ ନେତାମାନଙ୍କର ଯୋଗଦାନ ରହିଛି। ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବରିଷ୍ଠ ନେତାଙ୍କୁ ନବୀନ ନିବାସରେ ଗୁରୁମନ୍ତ୍ର ଦେଉଛନ୍ତି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କି, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁଗା ପ୍ରଧାନ, ବିଧାୟକ ପ୍ରଦୀପ ଦିଶରୀଙ୍କ ସହ ଅନ୍ୟ କିଛି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଗାମୀ ସମୟରେ ଆମର ପାର୍ଟି କେଉଁ ପ୍ରକାରରେ ଷ୍ଟ୍ରାଟେଜି ଆସିବ, ମୁଖ୍ୟ ଧାରାରେ ଆସିବ, ସେଇ ହିସାବରେ ଚର୍ଚ୍ଚା ହେଲା। ଆଉ ସେଇଟା ଆମେ ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ କେମିତି ସୁଦୃଢ଼ କରିପାରିବା ପାର୍ଟିକୁ ଆଗାମୀ ସମୟରେ, ସେ ହିସାବରେ ଚର୍ଚ୍ଚା ହେଲା।
ଆପଣ ଆଜି ନବୀନ ପଟ୍ଟନାୟକ ଭେଟି ନାହାନ୍ତି?
ସାର୍କୁ ଭେଟିଲୁ ଆଉ ତା ସାଙ୍ଗରେ ଆମେ
ଅମର ପଟ୍ଟନାୟକ ବୈଠକ ନେଉଥିଲେ।
ହଁ, ଅମର ପଟ୍ଟନାୟକ ଥିଲେ, ସାର୍କୁ ବି ଆମେ ଭେଟିଲୁ ଆଉ ଏବଂ ଆମର ସିନିୟର ଯିଏ ଥିଲେ ନେତାମାନେ, ତାଙ୍କ ସାଙ୍ଗରେ ବି ଆମେ
ନବୀନ ପଟ୍ଟନାୟକ ସୁସ୍ଥ ହେଲେଣି ଆଜ୍ଞା?
ହଁ, ସେ ସୁସ୍ଥ ଅଛନ୍ତି।
କଥା ହେଲେ, ସଂଗଠନ ବିଷୟରେ ପଚାରିଲେ?
ସେ କହିଲେ କି ଭଲ କରି କାମ କରନ୍ତୁ, ନିଜ କନଷ୍ଟିଟ୍ୟୁଏନ୍ସିରେ, ଆସେମ୍ବଲିରେ ଭଲ କରି କାମ କରନ୍ତୁ, ଲୋକ ସମ୍ପର୍କ ରଖନ୍ତୁ, ସେ ବାବଦରେ ସେ କହିଲେ।
ଆଜି ଯୋଉ ଅମର ପଟ୍ଟନାୟକ ଡିସ୍କସନ ଆପଣଙ୍କ ସହିତ କରୁଥିଲେ, ଓନ୍ଲି ଯୋଉ ଭୋଟର ଲିଷ୍ଟ ସଂକ୍ରାନ୍ତରେ?
ଏ ସବୁ ବାବଦରେ ସେ ଚର୍ଚ୍ଚା କଲେ, ଏମିତି ନାହିଁ ଖାଲି ଭୋଟର ବାବଦରେ, ସବୁ ବାବଦରେ ସେ ଚର୍ଚ୍ଚା କଲେ।
ସାର୍, ସଂଗଠନ କେମିତି ଆଗକୁ ବଢ଼ିବ ତା ଉପରେ ନେଇକି ଆଲୋଚନା ହେଲା?
ହଁ, ଆଲୋଚନା ହେଲା ନିଶ୍ଚିତ ଭାବରେ। ସଂଗଠନକୁ ଆଗାମୀ ସମୟରେ କେମିତି ସୁଦୃଢ଼ କରିବା, ସେଇ ହିସାବରେ ବି ଆଲୋଚନା ହେଲା। ସେଟା ତ ମୁଁ ଅଲରେଡ଼ି କହିସାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ସହଯୋଗୀ ଆମ ସହିତ ରହୁଛନ୍ତି। ନବକିଶୋର, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବୈଠକ ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକ ଚାଲିନଥିଲା, କିନ୍ତୁ ମୁମ୍ବାଇରୁ ସେ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସରୁ ଇଏ ପ୍ରଥମ ବୈଠକ ବୋଲି ଆମେ କହିପାରିବା। ଗୋଟେ ବଡ଼ ରଣନୀତି ଚାଲିଛି ବା ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ ଅଛି, କ'ଣ ଷ୍ଟ୍ରାଟେଜି ରହିବ ତା ଉପରେ ଆଲୋଚନା। ନବକିଶୋର।
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ବର୍ତ୍ତମାନ ନବୀନ ନିବାସରେ ଯେଉଁ ବୈଠକ ଚାଲିଥିଲା ଦୀର୍ଘ ସମୟ ଧରି, ସେ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ନେତା ମଧ୍ୟ ବାହାରକୁ ଆସୁଛନ୍ତି। ଏସବୁ ଭିତରେ ଯାହା ମଧ୍ୟ ବଡ଼ ସୂଚନା ଆସିଛି, ଯାହା ମଧ୍ୟ ଆମେ ପୂର୍ବରୁ କହୁଥିଲେ, ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକ ଶେଷ ହୋଇଛି ଏବଂ ଯାହା ମଧ୍ୟ ପୂର୍ବରୁ ଆମେ କହୁଥିଲେ କି କିପରି ଭାବରେ ସୋସିଆଲ ମିଡ଼ିଆକୁ ତୃଣମୂଳ ସ୍ତରକୁ ନିଆଯିବ, କିପରି ଭାବରେ ପ୍ରତ୍ୟେକ ଲୋକଙ୍କୁ ସୋସିଆଲ ମିଡ଼ିଆରେ ଯୋଡ଼ାଯିବ, ତା ସହିତ ଯେଉଁ ସରକାର ବିରୋଧୀ ଯେଉଁ ସ୍ଲୋଗାନ ଗୁଡ଼ିକ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଦେଉଛି, ବିଶେଷ ଭାବରେ ଆପଣ ଦେଖନ୍ତୁ, କୃଷକ ବା ଚାଷୀ ସମସ୍ୟା କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ତା ସହିତ ଭୋଟର ଜାଲିଆତି କଥା କୁହନ୍ତୁ, ଏସବୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଉଠାଉଛି, ତାକୁ କିପରି ଭାବରେ ଗ୍ରାଉଣ୍ଡ ଜିରୋକୁ ନିଆଯିବ, ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯିବ, ସେ ନେଇ ଆଜିର ବୈଠକରେ ସବିଶେଷ ଆଲୋଚନା ହୋଇଛି। ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ, କିପରି ଭାବରେ ଦଳ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଯେଉଁ ନେତାମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଯେ IT ସେଲ୍ର ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ବୁଝାଉଥିଲେ କ'ଣ କଲେ ସୋସିଆଲ ମିଡ଼ିଆ ଲୋକଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଯେଉଁ ନେତାମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଠାରେ ଯୁବ ସଂଗଠକମାନଙ୍କୁ ବାହାର କରିବାର ଅଛି, ସାମ୍ନାକୁ ଆଣିବାର ଅଛି, ଯୁବକମାନଙ୍କୁ ସୋସିଆଲ ମିଡ଼ିଆରେ ଅଧିକ ଆଟାଚ୍ କରିବାର ଅଛି। ଯେଉଁମାନେ ନୂଆ ପିଢ଼ି ବା ଯୁବପିଢ଼ି ସେମାନଙ୍କୁ କିପରି ଭାବରେ ଦଳ ସହିତ ଅଧିକ ଆଟାଚ୍ କରାଯିବ ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ତମାମ ପ୍ରସଙ୍ଗରେ ଆପଣ ଯଦି ଦେଖିବେ ଅବଗତ କରାଯାଉଥିଲା। IT ସେଲ୍ର ଯେ ଅଧ୍ୟକ୍ଷ ରହିଥିଲେ ସେ ମଧ୍ୟ କରୁଥିଲେ। ତେବେ ଆମ ସହିତ ଅଛନ୍ତି ବିଧାୟକ ମଧ୍ୟ ଅଶ୍ୱିନ ପାତ୍ର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜିର ଯେଉଁ ବୈଠକ ଥିଲା, ବୈଠକରେ କେଉଁ କେଉଁ ଉପରେ ବିଶେଷ
ବୈଠକ ସାଙ୍ଗଠନିକ କ୍ଷେତ୍ରରେ ବୈଠକ ହେଉଥିଲା। ସାଙ୍ଗଠନିକ କ୍ଷେତ୍ରରେ ଆମେ କେମିତି ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ସେଇ ସମ୍ବନ୍ଧରେ ବୈଠକ ହେଉଥିଲା। ଗ୍ରୁପ ୱାଇଜ୍ ଡାକୁଛନ୍ତି ସେମାନେ, ଗୋଟେ ଗୋଟେ ଗ୍ରୁପ କରିଛନ୍ତି, ଡାକିଛନ୍ତି ସେମାନେ, ସେଇମାନଙ୍କର ବୈଠକଟେ ହେଉଥିଲା। ତା ଭିତରେ ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଥିଲି, ଭଦ୍ରକ ଜିଲ୍ଲାରୁ ପ୍ରଫୁଲ୍ଲ ସାମଲ ଥିଲେ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି ଥିଲେ, ଏମିତି ଅନ୍ୟ ଆହୁରି ଜଣେ ଦୁଇ ଜଣ MLA ଥିଲେ, ଏମିତି ସବୁ ଗ୍ରୁପରେ ଆସିଥିଲେ।
ସାଙ୍ଗଠନିକ ସ୍ଥିତି ଆଗକୁ କେମିତି ମଜବୁତ କରାଯିବ, କ'ଣ
ସେଇ ମଜବୁତ ପାଇଁ ଏବେ ଯେଉଁ ଭୋଟର ଲିଷ୍ଟ ରେଡି ହେଉଛି, ସେ ଭୋଟର ଲିଷ୍ଟକୁ ରେଡିରେ ପ୍ରତ୍ୟେକ ବୁଥରେ BLA booth level agent କେତେ ସକ୍ରିୟ ଭାବରେ କାର୍ଯ୍ୟ କରିବେ ସେଇ ସଂକ୍ରାନ୍ତରେ ଗୋଟେ ଆମକୁ ବୁଝାଣିଆ ଯାଉଥିଲା ବହୁତ କଥାରେ, କାରଣ ଅମର ପଟ୍ଟନାୟକ।
ନିହାତି ଭାବରେ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ଜଣକ ପରେ ଜଣେ ନେତା ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ସାଂଗଠନିକ ସ୍ଥିତିକୁ କିଭଳି ଆହୁରି ମଜବୁତ କରାଯାଇପାରିବ, ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ଜୋରଦାର କରାଯାଇପାରିବ, ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ରହୁଛି, ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବ ଏ ବାବଦରେ ଆଲୋଚନା ଆଜି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।